ଆପଣ ଦେଖିପାରୁଛନ୍ତି, ପହଞ୍ଚି ସାରିଛି, ଦିଗବାରେଣୀ ଛକ କ୍ରସ୍ କରିସାରିଛି ପାର୍ଥିବ ଶରୀର ସ୍ୱର୍ଗଦ୍ୱାର ଅଭିମୁଖେ। ଆଉ 2ରୁ 3 ମିନିଟ୍ ଭିତରେ ପହଞ୍ଚିଯିବ। ଆମ୍ବୁଲାନ୍ସ ଯେଉଁ ରହିଛି, ପାର୍ଥିବ ଶରୀର ତାହା ପହଞ୍ଚିଯିବ। ସେଠି ସମସ୍ତ ବ୍ୟବସ୍ଥା କରାଯାଇଛି, ସମସ୍ତ ପ୍ରସ୍ତୁତି କରାଯାଇଛି। ଶେଷ ଶ୍ରଦ୍ଧାଞ୍ଜଳି ସମସ୍ତେ ଜଣାଇବେ, ତାପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସମସ୍ତେ ସାମିଲ ହୋଇଛନ୍ତି। ଶେଷକୃତ୍ୟରେ ସାମିଲ ହେବା ପାଇଁ ଯୋଗଗୁରୁ ବାବା ରାମଦେବ ମଧ୍ୟ ପହଞ୍ଚିସାରିଛନ୍ତି। ଖାଲି ଯଦି ଆମେ କହିବା ଦଳ କଥା ନୁହେଁ, ଦଳର ଉର୍ଦ୍ଧ୍ୱରେ ରହି ମଧ୍ୟ ଯେଉଁମାନଙ୍କର ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସହିତ ରହିଥିଲା, ତାଙ୍କ ପରିବାର ସହିତ ରହିଥିଲା, ସମସ୍ତେ ଆସି ପହଞ୍ଚନ୍ତି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଆଲୋକ ରହିଛନ୍ତି। ଆଲୋକ, ମାନେ ଯଦି ଆମେ କହିବା ପାଖାପାଖି ପହଞ୍ଚିବା ଉପରେ, କାରଣ ଦିଗବାରେଣୀ ଛକ, ଆମେ ଚୈତନ୍ୟ ଛକ ମଧ୍ୟ ଦେଖି ସାରିଛେ, ସ୍ୱର୍ଗଦ୍ୱାର ପାଖରେ ପହଞ୍ଚି ସାରିଛି ମର ଶରୀର।
ନିଶ୍ଚିତ ନୀଳିମା, ଆପଣ ଯେଉଁ କଥା କହୁଥିଲେ, ମାତ୍ର ଆଉ 1 ମିନିଟ୍ କିମ୍ବା 2 ମିନିଟ୍ ମଧ୍ୟରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର ପୁରୀ ସ୍ବର୍ଗଦ୍ବାର ନିକଟରେ ପହଞ୍ଚିବ। ଯେହେତୁ ଆପଣ କହୁଥିଲେ ବର୍ତ୍ତମାନ ଦିଗବାରେଣୀ ଛକ କ୍ରସ୍ କରିସାରିଲେଣି, ଅର୍ଥାତ୍ ଆମେ ଦେଖିପାରୁଛୁ ଆସୁଛନ୍ତି, ଆପଣ ଦେଖିପାରୁଛନ୍ତି ଲମ୍ବା ଗାଡ଼ିର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର ମଧ୍ୟ ଆସୁଛି ଏବଂ ସମସ୍ତ ବରିଷ୍ଠ ନେତୃତ୍ୱ ମଧ୍ୟ ଉପସ୍ଥିତ ରହିସାରିଲେଣି। ଆଉ କିଛି କ୍ଷଣର ଅପେକ୍ଷା ବୋଲି ଆମେ ନୀଳିମା ସିଧାସଳଖ କହିପାରିବା। ଏବଂ ଆସୁଛନ୍ତି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଆସୁଛି ପୁରୀ ସ୍ବର୍ଗଦ୍ବାର ଅଭିମୁଖେ, ଯାହାର ପୁରା ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ନିହାତି ଭାବରେ ସମସ୍ତଙ୍କ ମନରେ ତ ସେଇ ଗୋଟିଏ ଦୁଃଖର ଛାୟା ଖେଳି ଯାଇଛି। ସମସ୍ତେ ତ ମ୍ରିୟମାଣ ହୋଇପଡ଼ିଛନ୍ତି, ସମସ୍ତେ ତ ଗୋଟେ ବଡ଼ ଦକ୍ଷ ନେତୃତ୍ୱଙ୍କୁ ହରେଇକି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଛାପ ଛାଡ଼ି ଯାଇଛନ୍ତି ଡକ୍ଟର ଦେବେନ୍ଦ୍ର ପ୍ରଧାନ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ବଡ଼ ଅବଦାନ ତାଙ୍କର ରହିଛି। ଏବଂ ଯେଉଁ କଥା କହୁଥିଲେ, 1999 ମସିହାରେ ଯେଉଁ ମହାବାତ୍ୟା ହୋଇଥିଲା, ସେ ମହାବାତ୍ୟା ସମୟରେ ଲୋକଙ୍କୁ କିଭଳି ଭାବରେ ତମାମ ସୁବିଧା ଯୋଗାଯାଇପାରିବ ସେ ନେଇ ମଧ୍ୟ ସବୁକିଛି ମଧ୍ୟ ତାଙ୍କର ଅବଦାନ ବେଶ ଗୁରୁତ୍ୱ ରହିଥିଲା। ଆମେ ମଧ୍ୟ ଆପଣ ଇଏ ପୁରା ତମାମ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଆମେ ମଧ୍ୟ ପୁରା ଦେଖେଇବୁ ତମାମ ଦୃଶ୍ୟ। ଆମେ ଯେହେତୁ ସ୍ବର୍ଗଦ୍ବାର ଭିତରକୁ ଯାଉଛୁ ଏବଂ ଆଉ କିଛି କ୍ଷଣର ଅପେକ୍ଷା ନୀଳିମା ରହିଛି। ଆଉ କିଛି କ୍ଷଣ ପରେ ମଧ୍ୟ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର ପୁରୀ ସ୍ବର୍ଗଦ୍ବାର ଅଭିମୁଖେ ଆସିବ। ଏବଂ ଏଠି ମଧ୍ୟ ସମସ୍ତ ଯେଉଁ ରହିଛନ୍ତି କର୍ମୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଯେଉଁ ରହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ନିଜେ ଏଠାରେ ଉପସ୍ଥିତ ରହିଛନ୍ତି। ଆମେ ମଧ୍ୟ ଚେଷ୍ଟା କରିବା ଟିକେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଏଇ ଜାଗାରେ ହିଁ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର ଆସି ପହଞ୍ଚୁଛି। ପୁରା ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଶ୍ରୀମନ୍ଦିର ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ ମଧ୍ୟ ଆସୁଛନ୍ତି, ମନମୋହନ ସାମଲ ମଧ୍ୟ ଅଛନ୍ତି, ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ଏ ପୁରା ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଆମେ ମଧ୍ୟ ଚେଷ୍ଟା କରିବା ମଧ୍ୟ ପ୍ରତିକ୍ରିୟା ନେବାକୁ, ଦଳୀୟ କର୍ମୀ ଆମ ସହିତ ଅଛନ୍ତି। ଇଏ ଗୋଟିଏ ଅପୂରଣୀୟ କ୍ଷତି ଏବଂ ସମସ୍ତଙ୍କର ସେ ଗୋଟିଏ କଥା ଆମେ ସମସ୍ତଙ୍କ ମୁହଁରୁ ଶୁଣୁଛୁ, ଅତ୍ୟନ୍ତ ମିଷ୍ଟଭାଷୀ ଥିଲେ।
ଆଜ୍ଞା, ନିଶ୍ଚୟ ଭାବରେ ଏଇଟା ଦେଖନ୍ତୁ, ଆମର ଦଳ ଏବଂ ରାଜ୍ୟ ପାଇଁ ବହୁତ ବଡ଼ କ୍ଷତି। ଆଉ ଆମେ ସମସ୍ତେ ଶୋକାକୁଳ ପରିବେଶରେ ଅଛୁ। ବର୍ତ୍ତମାନ ମହାପ୍ରଭୁଙ୍କୁ ଟିକେ ଆମେ କାମନା କରୁଛୁ କି ତାଙ୍କ ଆତ୍ମା ସ୍ୱର୍ଗ ଦିଅନ୍ତୁ ଏବଂ ତାଙ୍କୁ ତାଙ୍କ ଚରଣ କମଳ ନେଇଯାଆନ୍ତୁ। ଆଉ ଦେଖନ୍ତୁ, ସମସ୍ତେ ଏଇଠି ବର୍ତ୍ତମାନ ଦୁଃଖିତ ହେଇକି ଅଛନ୍ତି, ମର୍ମାହତ ହେଇକି ଅଛନ୍ତି।
ନିଶ୍ଚିତ ଆପଣ ଇଏ ପୁରା ଦୃଶ୍ୟ ଦେଖିପାରୁଛନ୍ତି। ସମସ୍ତେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତେ ଦୁଃଖରେ ଭାଗି ପଡ଼ିଛନ୍ତି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ଅନିଲ ବିଶ୍ୱାଳ ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି, ଗୋଲକ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ନିହାତି ଭାବରେ ଆପଣ ଇଏ ପୁରା ତମାମ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଆଉ କିଛି କ୍ଷଣ ପରେ ପାର୍ଥିବ ଶରୀର ସିଧାସଳଖ 28 ନମ୍ବର ପିଣ୍ଡିକୁ ଯିବ ଏବଂ ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହେବ। ଆମେ ପୁରା ଚେଷ୍ଟା କରିବା, ପୂର୍ବତନ ବିଧାୟକ ମଧ୍ୟ ଆମ ସହିତ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବାକୁ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମଧ୍ୟ ମନମୋହନ ସାମଲ ଅଛନ୍ତି। ଆମେ ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ ଇଏ ଦୃଶ୍ୟ ପୁରା ଆପଣ ଦେଖିପାରୁଥିବେ ଏବଂ ନିହାତି ଭାବରେ ଆମେ କ'ଣ କହିବା, ଇଏ ଗୋଟିଏ ଅପୂରଣୀୟ କ୍ଷତି।
ବହୁତ ମାନେ ଆମ ପାର୍ଟି ପାଇଁ, ଦେଶ ପାଇଁ, ସମସ୍ତଙ୍କ ବହୁତ କ୍ଷତି ହେଇଛି। ବହୁତ ମାନେ ଦେବେନ୍ଦ୍ର ପ୍ରଧାନ ଯେଉଁ
ନିହାତି ଭାବରେ ଆପଣ ଦେଖୁଛୁ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯୁବ ଚେହେରା ଆମ ସହିତ ଅଛନ୍ତି। ବରିଷ୍ଠ ନେତୃତ୍ୱ ଏବଂ ଦକ୍ଷ ନେତୃତ୍ୱ, ଯୁବକମାନଙ୍କୁ ଅଗ୍ରାଧିକାର ଦେବାରେ ବଡ଼ ଭୂମିକା ରହିଛି ଡକ୍ଟର ଦେବେନ୍ଦ୍ର ପ୍ରଧାନ।
ନିଶ୍ଚିତ ଭାବରେ ସାଂଗଠନିକ ଦକ୍ଷତା ଥିଲା, ସଂଗଠନକୁ ଦିଗ୍ଦର୍ଶନ ଦେବାରେ ଗୋଟେ ନୂଆ ଦିଗ ସେ ଦେଖାଇଥିଲେ, କେମିତି ସଂଗଠନ ହେଇପାରିବ, କେମିତି ଗୋଟେ ଛୋଟିଆ ଇଏରୁ ବଡ଼ ସଂଗଠନ ଆମେ କରିପାରିବା, ସାଂଗଠନିକ କ୍ଷମତା କେମିତି ବଢ଼ାଯାଏ, ଏସବୁ ନିଶ୍ଚିତ ତାଙ୍କ ପାଖରୁ ବହୁତ ଜିନିଷ ଶିଖିବା ଜିନିଷ। ଆମର ଦୁର୍ଭାଗ୍ୟ, ଆମେ ଯୁବପିଢ଼ି ଆଉ ତାଙ୍କଠୁ ଶିଖିଲା ଭଳି ସେଭଳି ନେତୃତ୍ୱ ଆମ ପାଖରୁ ଚାଲିଗଲେ।
ଭାଗ୍ୟ ମଧ୍ୟ ଆପଣ ପାଇଲେ ଶେଷ ଦର୍ଶନ।
ନିଶ୍ଚୟ ଶେଷ ଦର୍ଶନ କରିବାର ଭାଗ୍ୟ ପାଇଲୁ। ଆମେ ଭଗବାନଙ୍କ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା।
କରୁଛୁ କେମିତି ସବୁ ଯୁବ ନେତୃତ୍ୱଙ୍କ ମନରେ ଡାକ୍ତର ଦେବେନ୍ଦ୍ରନାଥ ପ୍ରଧାନଙ୍କ ଭଳି ନେତୃତ୍ୱ ନେବାର କ୍ଷମତା ଆନ୍ଦୋଳିତ କରୁ ମନରେ। ସମସ୍ତେ ଯୁବକମାନେ ସମାଜ ପାଇଁ ଆଗେଇ ଆସନ୍ତୁ। ତାଙ୍କର ଯେଉଁ ଭାବନା ଥିଲା ସମାଜ ପାଇଁ, ଯେଉଁ ରାଜ୍ୟର ବିକାଶ ପାଇଁ ଏବଂ ଦଳ ପାଇଁ, ବିଶେଷ କରି ଭାଜପା ପାଇଁ ଯେଉଁ ଚିନ୍ତା ଥିଲା, ସେଇ ପାଇଁ ଦଳର କର୍ମୀମାନେ ଚିନ୍ତା କରନ୍ତୁ। ଏତିକି ମୋ ପାଖରେ, ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।